ଖୋଲୁଛି ପାଟନାଗଡ଼ ମର୍ଡର ମିଷ୍ଟ୍ରିର ଗୁମର। ଆଉ ଦୁଇ ଜଣଙ୍କୁ ଉଠାଇ ନେଲା ପୋଲିସ, ଚାରି ଜଣଙ୍କୁ ଚାଲିଛି ପଚରାଉଚରା। ବୁଧବାର ବନ୍ଦ ଘରୁ ଉଦ୍ଧାର ହୋଇଥିଲା ଗୋଟିଏ ପରିବାରର ଛଅ ଜଣଙ୍କର ରକ୍ତାକ୍ତ ମୃତଦେହ। ବିଶ୍ୱରେ ରେକର୍ଡ ଭାଙ୍ଗୁଛି କରୋନା ମୃତ୍ୟୁ। ସପ୍ତାହେ ହେଲା ପ୍ରତିଦିନ ଯାଉଛି 8000ରୁ ଅଧିକ ଜୀବନ। ଦିନକରେ ଆମେରିକାରେ ରେକର୍ଡ 1 ଲକ୍ଷରୁ ଅଧିକ ଆକ୍ରାନ୍ତ। ଦ୍ୱିତୀୟ ହଟସ୍ପଟ ପାଲଟିଛି ଭାରତ। ଏବେ ବି ବଦଳିନି ଟ୍ରମ୍ପଙ୍କ ଅନ୍ଦାଜ। କହିଲେ, ଟିକା ଉତ୍ପାଦନରେ ଇତିହାସ ସୃଷ୍ଟି କରିଛି ଆମେରିକା। ପ୍ରଶାସନକୁ ଦେଲେ ସବାସି। 90%ରୁ ଅଧିକ ଫଳପ୍ରଦ ହେଉଛି ଫାଇଜର। 100 ମିଲିୟନ ଡୋଜ୍ ଦେବାକୁ ଲକ୍ଷ୍ୟ। ଆଲୋକର ପର୍ବ ଦୀପାବଳି। କରୋନା କଟକଣା ଯୋଗୁଁ ପୁରୀରେ ଜଳିବନି କାଉଁରିଆ, ଶୁଭିବନି ବଡ଼ବଡ଼ୁଆ ଡାକ। କେବଳ ପୟା ଶ୍ରାଦ୍ଧ ଓ ପିଣ୍ଡଦାନର ବ୍ୟବସ୍ଥା। ସେପଟେ କାଳୀପୂଜା ପାଇଁ ମନ୍ଦିର ଓ ପଣ୍ଡାଲରେ ପ୍ରସ୍ତୁତି ଶେଷ। ସୀମାରେ ଯବାନଙ୍କ ସହ ଦୀପାବଳି ପାଳିବେ ପ୍ରଧାନମନ୍ତ୍ରୀ। ଜୈସଲମେରରେ ପହଞ୍ଚିଲେ ମୋଦି। ସାଥିରେ ଅଛନ୍ତି ସିଡିଏସ୍, ଆର୍ମି ଚିଫ୍ ଓ ବିଏସ୍ଏଫ୍ ଡିଜି। ଏପଟେ ରାଜ୍ୟବାସୀଙ୍କୁ କାଳୀପୂଜା ଓ ଦୀପାବଳିର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଏବଂ ଆଜିଠୁ ରାଜ୍ୟରେ ଆହୁରି ବଢ଼ିବ ଶୀତ। 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ କମିବ ରାତିର ତାପମାତ୍ରା। ଦାରିଙ୍ଗବାଡ଼ି, ସୋନପୁର ଓ କୋରାପୁଟରେ ଅନୁଭୂତ ହେଉଛି ଅଧିକ ଥଣ୍ଡା।